ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ତ ଦେଖିପାରୁଥିବେ, ମୁଁ ସକାଳୁ ବର୍ତ୍ତମାନ ହିଁ ଉଠିକି ବର୍ତ୍ତମାନ କାଲି ଆମର ଯେଉଁଠି ବିଲରେ ସବୁ ପାଣି ମଡ଼ିଆ ହେଉଥିଲା, ପାଣି ଛିଞ୍ଚା ହେଉଥିଲା ସବୁ ପରିବା ମୋ ସବୁ ଲାଗିବ ବୋଲି। ତ ମୁଁ ସେ ବିଲରେ ଏବେ ବୁଲୁଛି। ଦେଖିପାରୁଥିବେ, ସବୁ ପାଣି ଅଲରେଡ଼ି ଆମର ଛିଞ୍ଚା ହେଇଯାଇଛି ଆଉ ହଣା ହେଇକି ଲାଗିବ, ଆଜି ଲାଗିବ ନହେଲେ କାଲି ଲାଗିବ। ତ ପାଣି ଯେହେତୁ ଅଧିକା ଲଗା ଦିଆହେଇଯାଇଛି, ବାବା କହିଲେ ସେ ତା'ର କ'ଣ ପାଗ ହେଲା ପରେ ମଞ୍ଜି ଲାଗିବ। ତ ଦେଖିବା ଆଜି ଲାଗୁଛି କି କାଲି। ଆଜି 4ଟା ସୁଦ୍ଧା ଲାଗିବ ବୋଲି କହୁଥିଲେ, ଆଜି ନହେଲା କାଲି ଲାଗିବ। ତ ବାରିଆଡ଼େ ଟିକେ ବୁଲାବୁଲି କରୁଛି। ଖରା ବି ଏପର୍ଯ୍ୟନ୍ତ ଭଲସେ ଆସିନି। ଟାଇମ୍ ହେଇଗଲାଣି 8ଟା।
ଅଛି, ଅଲା ଅଛି, ଲୁଣି ଅଛି, ଚୁଙ୍ଗୁଡ଼ି, ଚାଉଳି, ଭଲ ଭଲ ସବୁ ଭଲ ଦେଖୁନ।
ଶୁଖୁଆ ଦେଖିପାରୁଥିବେ ସକାଳୁ ସକାଳୁ। କି ଶୁଖୁଆ ଇଏ? ଏଇଟା କ'ଣ କୋକୋଲି ଛୁଆ ନା କ'ଣ ଇଏ? ଇଏ କେତେ ଟଙ୍କା କିଲୋ?
130 ଟଙ୍କା। ଇଏ ସବୁ 40 ଟଙ୍କା। ଇଏ ଚାଉଳି ସବୁ ହଁ, ଇଏ ସବୁ ହଁ, ଇଏ ଚାଉଳ ସବୁ 30 ଟଙ୍କା।
ଇଏ ଶହକୁ 30 ଟଙ୍କା? କିଲୋ 300 ଟଙ୍କା ଇଏ କିଲୋ?
ଇଏ ଚୁଙ୍ଗୁଡ଼ି ସବୁ 30 ଟଙ୍କା। ଦେଖ, ସବୁ ଜିନିଷ ଦେଖ, କଣ ଆଜି ଦେଖ, ତାପରେ ନିଅ। ବାଲି ନାହିଁ, ବାଲି ନାହିଁ। ଦେଖିବ, ଯାହାକୁ ନେବ ଆରାମସେ ଯତ୍ନରେ ଖାଇବ।
ଏଇଟା କ'ଣ ଚାଉଳି?
ହଁ, ଚାଉଳି। କିଏ ସେ ନା ମା ସଳି ଚାଉଳି, 100 ଚାଉଳି। ଏଠି ଦେଖ, କୌଣସି ବାଲି ନାହିଁ, ପରିଷ୍କାର ଶୁଖୁଆ, ଯାହାକୁ ନେବ ନିଅ।
ଇଏ କେତେ ଟଙ୍କା ଲା କିଲୋ?
ୟା ସବୁ ଦିଆହେଉଛି 30 ଟଙ୍କା।
ୟା ସବୁ 30, ୟାର?
40।
40 ଟଙ୍କା, 400 ଟଙ୍କା କିଲୋ।
ହଁ, ଇଏ 30। ଦେଖ।
ଚୁଙ୍ଗୁଡ଼ି ଶୁଖୁଆ?
ହଁ, କୌଣସି ଶୁଖୁଆ ବାଲି ପାଇବନି, ଗୋଟେ ବାଲି ପାଇବନି। ହଁ, 100 ଏତେ ଝୁଟି ମା କଲା ବେଲେ ଉଠୁଛି।
130 ଟଙ୍କା।
ଦେଖିପାରୁଥିବେ ଶୁଖୁଆ କିଲୋ କେତେ ଟଙ୍କା। ଆମର କାଲି ରଖିଦେଇଥିଲୁ।
ରଖ ଭଲ।
ନିଅ ମା।
କଣ ଆଉ କଣ କହନ୍ତି କଣ?
100 ଦେବି ନା 200 ଦେବି? ଆଉ 200 ନିଅ, 100 ନେବ। ବଢ଼ିଆ ଜିନିଷ। ମାଛ କିଣା ବନ୍ଦ କରିଦେବ। ମାଛ ଟଙ୍କା ଖାଇ ମଜା ହବ, ବାଲି ବାଲି କିଛି ନାହିଁ ନା ବାଲି ଅଛି।
ଯଦି ବାଲି ଲାଗି ବାଲିଆ ଲାଗିଲା?
ଭାଇ, ଠିଆ ପାଟି ପକା ଦିଟା।
ଆଉ କଣ କଞ୍ଚା କଞ୍ଚା ପାଟିରେ
କଞ୍ଚା ପାଟି ଦେଖୁଛି। ଆଉ ତମେ ସେମିତି ହଁ ମା, 200 ନେଇଯା।
କଞ୍ଚା ବାଟିରେ ଦେଖ, କଞ୍ଚା ନେଇଯାକୁ ନିଅଲୋ, 200 ରଖିଦିଅ।
200 ଦବ, 60 ଟଙ୍କା।
ଭାଇ, 50 ଟଙ୍କା ନିଅ, ରଖିବେ 200। ହ୍ୟାଲୋ।
ଦେଖନ୍ତୁ ଚୁଙ୍ଗୁଡ଼ି ଶୁଖୁଆ।
କେଇ ବେଳା ମାଛ ଇଏ 50 ଟଙ୍କା ମାଛ କିଲୋ, କେଇ ବେଳା ଖାଇବ? କିନ୍ତୁ କେଇ ବେଳା ଖାଇବ? ମୋତେ ପଚାର ଆର ବେଳା କହିବ, ନିଅ।
କଣ କରିବି ଯେ? କଣ କରିବୁ?
କାହିଁକି ଭାଜି ଦେଇକିରି ତେଲ ଆଗ ଚକଟି ଗରମ ଭାତ ଖାଇ ନେବ।
ବଢିଆ ଲାଗିବ, ଇଏ ଭଲ ବାସନା। ଏଇଟା 200, ଇଏ 200।
ହଁ।
ଦେଖନ୍ତୁ 200 ଶୁଖୁଆ କେତେ ଉଠିଲା, ଚୁଙ୍ଗୁଡ଼ି ଶୁଖୁଆ।
ନିଅ। ଆଉ ତମେ ଆଉ କାହାର?
ତ ଆମର ଚୁଙ୍ଗୁଡ଼ି ଶୁଖୁଆ ରଖା ହେଲା। ବାଲି ନାହିଁ ବୋଲି କହୁଛନ୍ତି ତ କ'ଣ କରୁଛନ୍ତି କେଜାଣି ସବୁ।
ଟାଙ୍ଗି ଦେବୁ, ବାନ୍ଧି ଟାଙ୍ଗି ଦେବୁ।
ଚୁଙ୍ଗୁଡ଼ି ଶୁଖୁଆ ପାଇଁ ଭିଡ଼ ଲାଗିଲା ସକାଳୁ। ମୁଁ ଯେମିତି ରଖିଲି ସମସ୍ତେ ରଖିଲେ ଆଉ।
ନା ମା, ଭଲ ଜିନିଷ ଇଏ ତମେ ପାଇଲ ସଇଲେ ମୋର। କଣ କହିଲ?
100 ଦେବେନି?
କିଏ 100 ଦେବା ମନା କଲା କିଏ ତମକୁ?
ବେପାର କରିକି 100
ଗୁଣ୍ଡ ବଢ଼ିଆ ହବ ଆଉ କଣ୍ଟା ନାହିଁ, କାଠି ନାହିଁ, କିଛି ନାହିଁ।
ବାଛିନା ତମେ କିଣିକି ଆଣିକି ବିକୁଛ ବା।
ଇଏ ବଛା ବଛି ସେମିତି ମୁଠା ଦିନ କଡ଼େଇ ପକ ତେଲ।
ନା ବା, ତମେ ଯୋଉ ଆଣିକିରି ନା ତମେ।
ମୁଁ ବେପାର ଲୋକ, କିଣିକି ଆଣୁଛି ନା, ମୁଁ କଣ ଅମଳ କରୁଛି?
ଭାଇ, ଅଲୁଣି କେତେ?
ଅଳା ସବୁ 30।
ନା, ଇଏ କଣ?
250। ଏ ବଢ଼ିଆ ଜିନିଷ ବା, 100 ଗ୍ରାମ ନିଅ, ତାପରେ ଜାଣିବ ଇଏ କଣ।
ନା, ସେ 250 କେତେ?
ଜାଣିପାରିଲିନି ଆଉ। 170 ଟଙ୍କା।
ଏ 250 କେତେ?
70 ଟଙ୍କା। କିଏ ଇଏ?
ଇଏ ନା।
100 ଟଙ୍କା। ଅଧିକ ଚକୋଲେଟ୍।
ଶୁଖୁଆ ବେପାରୀ ଗଲା, ତୁ ମାଛ ଆଣିକି ଆଇଲୁ। ତ ଦେଖନ୍ତୁ ମାଛ, ସକାଳୁ ସକାଳୁ ମାଛ ଆମେ ଆଣିକି ଆସିଲାଣି।
ଡାଲ ଟାଣ ଅଛି।
କି ମାଛ ସବୁ ଆଣିଛୁ, ତାଙ୍କ ନାଁ କହିଲୁ ସବୁ। ଏ ମା, ମାଛ ନାଁ ସବୁ କହ, କି ମାଛ ସବୁ?
ଟାଣ ଟାଣ ରଖୁନୁ ଚିପିକିରି, ଟାଣ ଟାଣ ମାମିନା।
କ'ଣ ଅଛି ମାଛ ନାଁ କହୁନି, ଆଉ ମାଛ ରଖିବୁନୁ।
ଅଧେ କିଲୋ ରଖ, ଅଧେ କିଲୋ ପୁଚୁ ପୁଚୁ ରଖ ନା।
ମାଛ ସବୁ ଖରାପ ହେଇଗଲାଣି, ସଢ଼ିଗଲାଣି।
ଜମା କାଟି ଛାଡ଼ିବନି ନହେଲେ ତାକୁ ବାଛିକି ଯିବ।
ବାଛିକି ଦେ, ସେ ଜଗର ରଖୁନୁ ନହେଲେ ଜଗର ସରି।
ତ ଏବେ ଟିକେ ଯାଉଛି ମାର୍କେଟ ଯାଉଛି, ଆଉ ଦୋକାନରୁ କିଛି ସଉଦା ଆସିବାର ଅଛି। ତ ଟାଇମ୍ ଆସି ହେଲାଣି 11ଟା ବାଜିଗଲାଣି। ତ ଆମେ ଏବେ ଯାଉଛୁ, ରୋନୁକୁ ନେଇକି ଛାଡ଼ିବି, ତାଙ୍କ ଦୋକାନ ପାଖେ ଛାଡ଼ିବି, ଆଉ ମୋ କାମ ମୁଁ ସାରିକି ଆସିବି। ଦୋକାନ ସଉଦା ଆଣିବି, ଆଉ କିଛି କାମ ଅଛି। ଆଉ ଆଉ ଇଏ ଆସିକି ଇଆଡ଼େ ବାହାରିକି ଛିଡ଼ା ହେଇଛନ୍ତି। ଏଇଟା କାହିଁ ଗାଡ଼ିଟାରେ ଷ୍ଟାର୍ଟ କରିକି କ'ଣ କରୁଛୁ? ହଁ, ଇଏ କ'ଣ ଷ୍ଟାର୍ଟ ହେଉନି? ବିଲେଇ ତାର ବାହାରିକି ଛିଡ଼ା ହେଇଛି। ବସ୍ରେ ଯାଇଥାନ୍ତା, ବସ୍ ଲକ୍ଷ୍ମୀ ବସ୍ ପଳେଇଲା, ଇଏ ଲେଟ୍ରେ ବାହାରିଲା। ଆଉ ମୁଁ ଯାଉଥିଲି କ'ଣ, କହିଲା ମୋତେ ଛାଡ଼ିଦେବୁ, ତ ତାକୁ ନେଇକି ଛାଡ଼ିଦେବି ଆଉ ମୋ କାମ ସାରିକି ମୁଁ ଆସିବି। ଆଉ ତ ଚାଲନ୍ତୁ ଯିବା। ଆସ ଆସ।
ଆସ ଆସ।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ହାଟକୁ, ଆଉ କିଛି ଚାରା ଆଣିବା ପାଇଁ ଯାଉଛି। ଆଉ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଛିଡ଼ା ହେଇଛୁ। ଆଉ ସେପଟେ ଦେଖିବା ପପୁଆ ଦା ବର୍ତ୍ତମାନ ପାଇଁ ପେଟ୍ରୋଲ ପକାଉଛନ୍ତି ଗାଡ଼ିରେ। ତ ପକାଇ ସାରିଲା ପରେ କାହ୍ନା, ମୁଁ, ଦାଦା ଆସିରି ଆଉ ଯିବା। ଆମର ଟିକେ ପାଖରେ ଗୋଟେ ହାଟ ଅଛି, ତ ଯିବା ସେଠି କ'ଣ କ'ଣ ସବୁ ଚାରା ମିଳୁଛି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ହେଇଗଲା? ହଉ ଚାଲ ଯିବା। ଆଗରେ ଦେଖିବା ତ ଦହିବରା, ଫେମସ୍ ଦହିବରା ଲେଖା ହେଇଛି, କିନ୍ତୁ ଦହିବରା ନାହିଁ। ତ ଫାଇନାଲି ଆମେ ହାଟରେ ପହଞ୍ଚିଗଲୁ।
ସଉଦା ଦୁଇଟା ନେଇଯିବା ଭୁବନେଶ୍ୱର। ମୋର ଆଣୁନୁ। ଅଧିକ କମିଯାଇଛି ମିଲେଗା ରାଇଟ୍ ଏଇ ତ। କ'ଣ ଲଙ୍କା ରାଗ ଅଛି ଚାରା।
କେତେ ଟଙ୍କା ଲେଖା କ'ଣ ବିଡ଼ା?
ସେଗୁଡ଼ା 20, 15 ଏଇଆ ସବୁ ଚାଲିଛି। କଳା ଲଙ୍କା ଅଛି, ଧଳା ଲଙ୍କା ଅଛି, କଳା ଗୋଲେଇ ଲଙ୍କା ଅଛି।
ଦେଖନ୍ତୁ କେତେ ଗୁଡ଼ି। ପପୁଆ ତା ଗୁଆ ଆଣିକି ଆସିଥିଲା, ତ ହାଟରେ ଆମେ ବିକିଥିଲୁ।
ଗୋଟେ ନମ୍ବର 5ଟା ଛାଡ଼ିଲୁ।
ସାଢ଼େ ଜିନିଷ ହେଇଗଲା। ତମ ଭିତରେ କିଏ ବ୍ଲଗର? ପପୁ ବ୍ଲଗର ନା ତାର କ୍ୟାମେରାମ୍ୟାନ। ଭାଇ, 40 ଟଙ୍କା। ବହୁତ ରେଟ୍ କହୁଛ। କାକୁଡ଼ି?
କାକୁଡ଼ି 50 ଟଙ୍କା ଭାଇ।
ଚାଲ ଚାଲ ଚାଲ।
ଚାକିରି ଛାଡ଼ିକି ଆସି ଇଆ କଲୁ।
ଖାଇବାକୁ ଦବୁନୁ କଷା ବରା?
ଆଉ କିଣି ସାରେ ସଉଦା। କେତେ ଟଙ୍କା? ପପୁଆ ବର୍ତ୍ତମାନ ଏଠୁ ପିଆଜ କିଣିବ, କିଲୋ 20 ଟଙ୍କା ଲେଖା। ଏଇଟା ହେଲା ଆମ ହାଟ, କୁଣ୍ଢେଇ ହାଟ।
ତ ବର୍ତ୍ତମାନ ଆମେ ଆଜି ଏଠି ଖାଇବୁ ମଟର ଚାଟ୍।
ମଟର ଚାଟ୍।
ମଟର ଚାଟ୍ ଏଇଟା।
ମଟର ଚାଟ୍ ଆଜ୍ଞା। ଘୁଗୁନି ହେଲେ ଆଳୁ ପଡ଼ିଗଲେ ଘୁଗୁନି ହେଇଯିବ।
ଏଥିରେ ଆଳୁ ନାହିଁ, ଖାଲି ମଟର।
ଖାଲି ମଟର ଆଜ୍ଞା।
ଆଉ ଏଠି ଆଗରେ ଲେଖିଛ ସ୍ପେଶାଲ ଚାଟ୍।
ସ୍ପେଶାଲ ମଟର ଚାଟ୍ ଲେଖିଥାନ୍ତ।
ଯଦି କୁଣ୍ଡେଇ ହାଟ କିଏ ଆସୁଛନ୍ତି, ତାହେଲେ ଏଇ ମଉସାଙ୍କ ଦୋକାନରୁ ମଟର ଚାଟ୍ ନିଶ୍ଚିନ୍ତ ଟ୍ରାଏ କରିବେ, ସ୍ପେଶାଲ ମଟର ଚାଟ୍। ଦେଖନ୍ତୁ, ପୁରା ବଢ଼ିଆ ଦେଖାହେଉଛି। ତ ଖାଇଦେବା ଚାଲନ୍ତୁ। କୋଉ କଥା ଖାଇ କଲୁ, ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି? ତ ସେଠି ମଟର ଚାଟ୍ ଟ୍ରାଏ କରିଥିଲୁ। ଏବେ ହାଟ ଭିତରେ ଆମେ ଗରମ ଗରମ ଜିଲାପି ଟିକେ ଟ୍ରାଏ କରିବୁ।
ଖାଇବ ତିନିଟା ଲେଖେ।
ସଫ୍ଟ ଲାଗିବ ତ?
ତିନିଟା ଲେଖେ ଦେବି?
ନା ନା, ଦିଟା ଲେଖା ଦିଅ।
ଧର ଦିଟା ଧର।
ଖାଉନୁ।
ଧର।
ହଁ, ଜିଲାପି ଟେଷ୍ଟ କର।
ଗୁପଚୁପ ଖାଇଥାନ୍ତେ ତ ପେଟ ଫୁଲ ହେଇଗଲା, ଆଉ କଣ ଖାଇବା?
ହଁ, ସବୁଥିରୁ ଆଣିଛି ଦୁଇ ଦୁଇ ବିଡ଼ା। ଆଉ ହେଇଛି, ଆଉ ମଞ୍ଜି ଆଣିଛି, ଏ କାକୁଡ଼ି, ତାପରେ ଇଏ ଆମର ମକା ମଞ୍ଜି, ଧନିଆ। ତ ଫାଇନାଲି ଘରେ ପହଞ୍ଚିଗଲି। ଦେଖାଅ। ତ ଆମେ ଏବେ ବାହାରିଲୁ କୋଣାର୍କ, କାରଣ ଇଏ ମହାଶୟ ଏବେ ଯିବେ ଭୁବନେଶ୍ୱର। ଆମେ ତାକୁ ଛାଡ଼ିବାକୁ ଯିବୁ ବସ୍ ଷ୍ଟାଣ୍ଡ।
ହଠାତ୍ ବାହାରିଲ।
ଦେଖନ୍ତୁ, କହିଲି କାଲି ଯିବୁ, ନା ନା, ଆଜି ଯିବି ମାନେ ଯିବି। ରହିଯାଉନୁ, କାଲି ଯିବୁ। କାହିଁ ରାତିରେ ପଡ଼ି ଉଠି ଯାଉଛୁ? ହଁ, ତ ମୋ ଜ୍ୟାକେଟଟା ଡିକିରେ ଥିଲା।
ଶୁଣି ତ ଦେଖିବେ।
ଆଉ ଇଏ ଗାଡ଼ିର ଏତିକି ଫାସିଲିଟି ଦେଖନ୍ତୁ, ସିଟ୍ ଯେତେ ବଡ଼, ଡିକି ସୁବିଧା ଦେଇଛି ସେତିକି ବଡ଼ ପୁରା। ଦେଖନ୍ତୁ କେତେ ଗ୍ୟାପ୍ ଏଥିରେ। ଏଇଟା ହେଲା TVS।
TVS promotion ହେଲା ଆଉ। ହଁ, TVS ଏଇଟା।
ତ ଜ୍ୟାକେଟ୍ ଜ୍ୟାକେଟଟା ପିନ୍ଧିଦେବା ଆଉ ଯାଇକି ପପଦାକୁ ଛାଡ଼ି ଦେଇକି ଆସିବା କୋଣାର୍କ ବସ୍ ଷ୍ଟାଣ୍ଡରେ।
କଣ ଜୁପିଟର?
ହଉ ଯା। ତ ଲାଗିଛି ଖଟେଇ ବସ୍, ସେ ବର୍ତ୍ତମାନ ପାଇଁ ଗଲା ଇଏ ବସ୍ରେ। ତ ଚାଲିଲା ବସ୍, ଚାଲିଲା। ହଉ, ଆମେ ଏବେ ଚାଲିଲୁ ଘରକୁ।